ସୌମ୍ୟଙ୍କ ସହିତ ବିଧାୟକ ସୁଧାଂଶୁ ପରିଡ଼ା ବି ବହିଷ୍କୃତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ଅଜେଶ, ଯାହା ଆମେ ଆଲୋଚନା କରୁଥିଲେ, ନା ଦଳ ସହିତ ସୌମ୍ୟରଞ୍ଜନ ଖୁସିରେ ଥିଲେ ନା ଦଳ ସୌମ୍ୟଙ୍କ ସହିତ ଖୁସିରେ ଥିଲେ, ଏଭଳି କିଛି ବାକ୍ ବିତର୍କ, ତର୍କ ବିତର୍କ, ରାଜନୈତିକ ବୟାନବାଜି ଗତ କିଛି ଦିନ ଧରି ଜାରି ରହିଲା ଏବଂ ୟାରି ଭିତରେ କଣ ହେବ କଣ ନାହିଁ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ରହିଲା। ଶେଷରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେ କହିପାରିବା ଯେ ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ଆଗକୁ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରିବା ନିହାତି ଭାବରେ ଆମେ କହିପାରିବା ଇଏ ଆଗାମୀ ଦିନ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦୁଇ ଜଣ ବିଧାୟକଙ୍କୁ ଗୋଟେ ଦିନରେ ବହିଷ୍କାର କରାହେଇଛି। ହୁଏତ ଅନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି, ଯାହାକି ବିଶେଷ କରି ଦୁଇ ଜଣଙ୍କ ବିରୁଦ୍ଧରେ ଆଣ୍ଟି ପିପୁଲ ଆକ୍ଟିଭିଟିଜ ରହିଛି, ଯେଉଁ ଆଧାରରେ ଦଳ ଆଙ୍କୁ ବହିଷ୍କାର କରିଛି, ହୁଏତ ଅନ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି। ହୁଏତ ଏଭଳି କିଛି ଆଣ୍ଟି ପିପୁଲ ଆକ୍ଟିଭିଟିଜ ହେଲେ ସେମାନେ ମଧ୍ୟ ଏଭଳି କାର୍ଯ୍ୟାନୁଷ୍ଠାନର ଶିକାର ହୋଇପାରନ୍ତି। ଏଭଳି ମଧ୍ୟ ଗୋଟେ ଚେତାବନୀ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଏହା ସହାୟତାରେ ମଧ୍ୟ ଦିଆଯାଇଛି, କୁହାଯାଇପାରିବ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ଅଛି। ଆସନ୍ତାକାଲି ଦେଖନ୍ତୁ, ଅନ୍ୟପଟେ ଆସନ୍ତାକାଲି ଯେତେବେଳେ ବିଧାନସଭା ଆରମ୍ଭ ହେଉଛି, ସେଠି ପ୍ରଶ୍ନ ଉଠିଲା ଯେ ସୌମ୍ୟ ପଟ୍ଟନାୟକଙ୍କର ଏଠି ଭୂମିକା କ'ଣ ରହିବ। ଯେଉଁ ପ୍ରସଙ୍ଗକୁ ନେଇକି ବାହାରେ ସମ୍ପାଦକୀୟ ଲେଖୁଛନ୍ତି, ସିଧାସଳଖ ବିଜେଡିକୁ ମଧ୍ୟ ଟାର୍ଗେଟ କରୁଛନ୍ତି, ସମାନ ତରିକାରେ ଏଠି ବିଧାନସଭା ଗୃହ ଭିତରେ ସମାଲୋଚନା କରିବେ କି ସରକାରଙ୍କୁ, ଗୋଟେ ମାଗିବେ କି ସିଧାସଳଖ ସେଠି ମଧ୍ୟ ସରକାରଙ୍କୁ ଜବାବ ମାଗିବେ କି? ଏଇ ଯୋଉ ଚର୍ଚ୍ଚା ଭିତରେ ଗୋଟେ ପ୍ରକାର ବିରୋଧୀ ମଧ୍ୟ ଦେଖିବେ ସୌମ୍ୟ ପଟ୍ଟନାୟକ ସପକ୍ଷରେ ମଧ୍ୟ ବାହାରିଥିଲେ ଏବଂ ଏଇ ଘଟଣାକୁ ନେଇ ଏକ ପ୍ରକାର ଉଭୟ ସରକାର ବା ବିଜେଡି ଏବଂ ସୌମ୍ୟ।
ବିଲକୁଲ, ବିଜେଡି ଏବଂ ସୌମ୍ୟଙ୍କ ଭିତରେ ତିକ୍ତତା ବଢି ଚାଲିଥିବା ବେଳେ ସୌମ୍ୟଙ୍କ ସପକ୍ଷରେ ବିଜେପି ଏବଂ କଂଗ୍ରେସ ମଧ୍ୟ ସେତେବେଳେ ବାହାରିଥିଲେ। ଅଜେଶ, ପୁଣି ଫେରୁଛି ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶେଷରେ ନିଷ୍ପତ୍ତି ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଦୁଇ ଜଣ ବିଧାୟକଙ୍କୁ ଏକାଥରେ ଦଳରୁ ବହିଷ୍କାର କରିବା, କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଏବଂ ଦଳୀୟ ବିରୋଧୀ କାର୍ଯ୍ୟକଳାପ ପାଇଁ ନୁହେଁ, ଜନ ବିରୋଧୀ କାର୍ଯ୍ୟକ୍ରମ ପାଇଁ, ଜନବିରୋଧୀ କାର୍ଯ୍ୟକଳାପ ପାଇଁ। ତା ଅର୍ଥ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ସୁଧାଂଶୁ ପରିଡ଼ାଙ୍କ ବିରୁଦ୍ଧରେ ଗୋଟିଏ ଜନବିରୋଧୀ କାର୍ଯ୍ୟକଳାପ ମଧ୍ୟ ଅଛି, କିନ୍ତୁ ଆଙ୍କ କାର୍ଯ୍ୟକଳାପ ଏଗେନ୍ ତାଙ୍କ ସେ ଲୋନ୍ ସ୍କାମ ନେଇକି କରିଛନ୍ତି ବୋଲି କୁହାଯିବ। କିନ୍ତୁ ଆ ପୂର୍ବ ଯୋଉ ଘଟଣା ହେଇଛି, ସେ ସମ୍ପାଦକ ଭାବରେ କେତେ କଥା ଲେଖିବା, ତାକୁ ନେଇ ଯୋଉ ବିବାଦ ହବା, ତାପରେ ଯୋଉ ଘଟଣାବଳୀ ହେଇଛି, ତେଣୁ କେବଳ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି ଯଦି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ତଥାପି ବା ଦଳର ସୁପ୍ରିମୋ କହିଛନ୍ତି, ତଥାପି ଗଣମାଧ୍ୟମ ମାନେ ସାଧାରଣ ଲୋକମାନେ ତାଙ୍କୁ ତାଙ୍କ ଲେଖା ସହିତ ନିଶ୍ଚୟ ଯୋଡ଼ିବେ, ଯୋଡ଼ାଯିବ। କିନ୍ତୁ ଏଇଟାକୁ ଜନବିରୋଧୀ କାର୍ଯ୍ୟକଳାପ ପାଇଁ କହିବା ଅର୍ଥ ଆଙ୍କୁ ସାଧାରଣ ମଧ୍ୟ ଯେମିତି ନିନ୍ଦିତ ହେବେ ସେ ବ୍ୟବସ୍ଥା କରିଛନ୍ତି। ମୁଁ ଆଉ ଗୋଟେ କଥା ଲକ୍ଷ୍ୟ କରିବା କଥା, ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଉପସଭାପତି ପଦରୁ ବହିଷ୍କାର କରାଯାଇଥିଲା, ବିଦା କରାଯାଇଥିଲା, ସେତେବେଳେ କହିଥିଲେ ଦସ୍ତଖତ ନେଇକି ମଧ୍ୟ ପ୍ରଶ୍ନ ଉଠେଇଥିଲେ। ସେ କିନ୍ତୁ ବର୍ତ୍ତମାନ ବୁଝିବା ଦରକାର ଯାହା କିଛି ହଉଛି ନବୀନ ପଟ୍ଟନାୟକ ଜ୍ଞାତସାରରେ ହଉଛି ଏବଂ ନବୀନ ପଟ୍ଟନାୟକ ହିଁ କରୁଛନ୍ତି, ତାହା ସେ ଜଣେଇ ଦେବା ପାଇଁ ଆଜି ଏଇ ଦୁଇ ଜଣଙ୍କର ବହିଷ୍କାର ବିଷୟ ନିଜେ ଆସି ଘୋଷଣା କଲେ। ତେଣୁ ଆପଣ ଆଉ କହିପାରିବେନି ଯେ ମୁଖ୍ୟମନ୍ତ୍ରୀ ୟା ପଛରେ ନାହାନ୍ତି ବା ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ସୁପ୍ରିମୋ କହୁନାହାନ୍ତି, ତାଙ୍କ ନାଁରେ ଆଉ କିଏ କରୁଛି, ସେ କଥା ନୁହେଁ। ବର୍ତ୍ତମାନ ନିଜେ ଆସିଲେ ସେ ପଦାକୁ। ତେଣୁ ଆକୁ ଯେହେତୁ କହିଲେ ଦଳ ବିରୋଧୀ କାର୍ଯ୍ୟ ବା ଯେକୌଣସି କାର୍ଯ୍ୟରେ ଦଳ ସୁପ୍ରିମୋ କାହାକୁ ବହିଷ୍କାର କରିବେ, ସେ ଅଧିକାର ତାଙ୍କ ସମ୍ପୂର୍ଣ୍ଣ ଅଛି, ସେ ଅଧିକାର ତ ଆମେ ଚ୍ୟାଲେଞ୍ଜ କରିପାରିବାନି। କିନ୍ତୁ ସାଧାରଣ ଲୋକମାନେ ଆକୁ ଯୋଡ଼ିବେ କେତେ କଥା, ଗଣମାଧ୍ୟମ ବି ଯୋଡ଼ିବେ, ତାଙ୍କ ଲେଖାକୁ ନେଇ ଯୋଡ଼ିବେ। କିନ୍ତୁ ସୁଧାଂଶୁ ପରିଡ଼ା କ୍ଷେତ୍ରରେ ଯୋଉ ଚାଷୀମାନଙ୍କ ଘଟଣା ନେଇକି ଯୋଉ ଲୋନ ନେଇକି ଯୋଉ ଘଟଣା ହେଇଛି, ସେ ଟିକେ ଅଡୁଆ ପରିସ୍ଥିତି ହବ ହେଇପାରେ। କିନ୍ତୁ ଯୋଉଟାକ ହେଲେ ମଧ୍ୟ ବି ସେ ଦିଟାକ ଆଟ୍ ଏ ଟାଇମ୍ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ସେ ଦିଟା ନାମ ଘୋଷଣା କଲେ, ସୁଧାଂଶୁ ପରିଡ଼ା ନାଁ ଆଗ ଘୋଷଣା କଲେ, ତାପରେ ସୌମ୍ୟରଞ୍ଜନ ପଟ୍ଟନାୟକ ନାଁ କହିଲେ। ତେଣୁ ସେ ଦିଟାକୁ ସମାନ ସ୍ତରରେ ରଖିବାକୁ ଉଦ୍ୟମ କଲେ, କିନ୍ତୁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ
ହିଁ ପ୍ରଶ୍ନ ଉଠୁନି ବୋଲି କହିପାରିବା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁର୍ନୀତିର ପ୍ରଶ୍ନ ନାହିଁ। ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି ଦଳର ଅନ୍ୟ ନେତାକର୍ମୀମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି।
ଦୁର୍ନୀତି କଥା ତ ଶୁଣନ୍ତୁ, ଦୁର୍ନୀତି କଥା କହିବା କିଛି କଥା ନାହିଁ, ବା ଏଥିରେ ଦୁର୍ନୀତି ହେଇଛି କି ନାହିଁ ସେ ତ ସିଦ୍ଧ ହବ। କିନ୍ତୁ ଦୁର୍ନୀତି ସାଙ୍ଗରେ ଆର ମୁଁ ଭାବୁଛି ଗୋଟେ ବଡ ସମ୍ପର୍କ ଅଛି ବୋଲି ଭାବୁନି ମୁଁ। କିନ୍ତୁ କଥା ହଉଛି ତାଙ୍କର ଏଇ ଯୋଉ କାର୍ଯ୍ୟକଳାପ ସେ ଦର୍ଶାଯାଇଛି, ଯାହାକୁ ନେଇ EW enquiry କରୁଛି, ଯାହା ନେଇ ଅଭିଯୋଗ ହେଇଛି, ଏହାକୁ ଗୋଟେ ବ୍ୟାଙ୍କ ଲୋନ ସ୍କାମ ବୋଲି କୁହାଯାଇପାରେ। ଯେ ବ୍ୟାଙ୍କ ଲୋନ ସ୍କାମରେ ତାଙ୍କର ଉତ୍ତରଦାୟିତ୍ୱ କଣ ତା ବି ଜଣା ନାହିଁ ଏବଂ କଣ ହଉଛି ତା ବି ଜଣା ନାହିଁ। କିନ୍ତୁ ଗୋଟିଏ କଥା, ଏଇ ଭାବନା ଲୋକ ଭିତରେ ଦେବାକୁ ଚେଷ୍ଟା କରୁଛି, ଏଥିରେ ନିଶ୍ଚୟ ତାଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ ନିଶ୍ଚିତ ଭାବରେ।
କିନ୍ତୁ ଭାବମୂର୍ତ୍ତିରେ ଆଞ୍ଚ ଆସିଲେ ମଧ୍ୟ ବି ଗଣମାଧ୍ୟମ ୟାକୁ କହିଲା ବେଳେ ତାଙ୍କର ପୂର୍ବ କାହାଣୀ ଯୋଉ ସେ ଲେଖୁଥିଲେ, ସେ ଯୋଉ କଥା ସଚିବ ବଡ କି ଇଏ ବଡ, ଏଇ ଯୋଉ ଚାଲିଥିଲା ଯୁଦ୍ଧ ଚାଲିଥିଲା, ଲେଖାରେ ଚାଲିଥିଲା, ସେ ସବୁ କଥା ମଧ୍ୟ ଆଲୋଚିତ ହବ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଦଳରୁ ଯାଇଛନ୍ତି ଏବଂ ପୂର୍ଣ୍ଣ ଅଧିକାର ସେଟା ନବୀନ ସୁପ୍ରିମଙ୍କର ରହିଛି, ଦଳର ସଭାପତିଙ୍କର ଏ ପୂର୍ଣ୍ଣ ଅଧିକାର ରହିଛି, ସେ ଯାହାକୁ ବହିଷ୍କାର କରିପାରିବେ। ଏବଂ ବିଜେଡି ଭଳି ଗୋଟିଏ ଆଞ୍ଚଳିକ ଦଳ, ଯୋଉ ଦଳରେ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ସୁପ୍ରିମୋ, ସେ କାହାର ପରାମର୍ଶ ନେବା ଦରକାର ନାହିଁ, କାହାକୁ କନସଲ୍ଟ କରିବା ଦରକାର ନାହିଁ। ସେ ଏପରି ଆକ୍ସନ ଯୋଉଠି ସେ ଉପଲବ୍ଧି କରିବେ ନେଇପାରିବେ, ଅତୀତରେ ନେଇଛନ୍ତି, ଏଇଟା ମଧ୍ୟ ନେଲେ, ଏବଂ ସେଥିପାଇଁ ତାଙ୍କୁ ଚ୍ୟାଲେଞ୍ଜ କରିବାର କୌଣସି କାରଣ ନାହିଁ। କିଏ ଚ୍ୟାଲେଞ୍ଜ କରିବ? କଥା ହଉଛି ୟାକୁ କିପରି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ମୁକାବିଲା କରିବେ, ସୌମ୍ୟରଞ୍ଜନ ପଟ୍ଟନାୟକ କଣ କହୁଛନ୍ତି ଆମକୁ ଜଣା ନାହିଁ। ତେଣୁ ଏ କଥା ତ ଆଇନ ଅଦାଲତକୁ ଯିବ କି କଣ ହବ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା ସାଧାରଣ ଗୋଟେ ବାର୍ତ୍ତା ବର୍ତ୍ତମାନ ସେ ଦଳକୁ ଚାହିଁ ସେ ମୁଖ୍ୟ ସୁପ୍ରିମୋ ଦେଇଛନ୍ତି ଯେ ଯାହା କିଛି ହଉଛି ଦଳରେ, ଯୋଉ ପଦକ୍ଷେପ ନିଆଯାଉଛି ସେଟା ମୁଁ ହିଁ କରୁଛି, ମୋର ନିଷ୍ପତ୍ତି କ୍ରମେ ହଉଛି, ମୁଁ ନାହିଁ ବା ମୋ ବିନା ଆଉ କିଏ କରୁଛି ଏ କଥା ଭାବିବା ଭୁଲ, ଏ ବାର୍ତ୍ତା ଦେଇଛନ୍ତି। ତା ସାଙ୍ଗରେ ଆଙ୍କୁ ବାହାର କଲା ପରେ ସମୟରେ ତାଙ୍କୁ ଗୋଟେ ଜନବିରୋଧୀ କାର୍ଯ୍ୟକଳାପ ସହିତ ଛନ୍ଦୁଛନ୍ତି, ଯେମିତିକି ସେ ଟିକେ ସାଧାରଣରେ ତାଙ୍କୁ ସାମ୍ନା କରିବା।
ଦଳର ଆଭ୍ୟନ୍ତରୀଣ ବ୍ୟାପାର, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି, ତେଣୁ ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମୋର କୌଣସି ମତବ୍ୟକ୍ତ କରିବାର ନାହିଁ।
କିନ୍ତୁ ସାର୍, ସମ୍ବାଦ ଖବରକାଗଜ ଉପରେ ଯେଉଁଭଳି ଭାବରେ EOW raid କରୁଛି ଗୋଟେ ଗଣମାଧ୍ୟମ ସଂସ୍ଥା,
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣନ୍ତି ଯେ ସୌମ୍ୟବାବୁ ମୋର ଭାଇ, ପୁଣି ମୋତେ କାହିଁ ଏ ପ୍ରଶ୍ନ ପଚାରୁଛନ୍ତି?
ତଥାପି ଖବରକାଗଜ ଗଣମାଧ୍ୟମ
କ'ଣ ଗଣମାଧ୍ୟମ ଉପରେ ଓଡ଼ିଶାରେ ଆଜି ନୁହେଁ, ବହୁତ ଦିନ ଧରି ବିଭିନ୍ନ ଗଣମାଧ୍ୟମ ଉପରେ କିପରି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାହେଉଛି, ଆପଣମାନେ କ'ଣ ସେଥିପାଇଁ ସଚେତନ ନାହାନ୍ତି? ଆପଣ ସେ ପ୍ରଶ୍ନ କରୁଛନ୍ତି କ'ଣ? ଓଡ଼ିଶାରେ ସବୁକିଛି ସମ୍ଭବ।
ମାନେ ଯିଏ ସତ କହିବ, ଯିଏ ସରକାର ବିରୋଧରେ ଯିବ, ତା ପାଇଁ ଏମିତି ଆକ୍ରୋଶମୂଳକ ପଦକ୍ଷେପ ନିଆଯିବ?
କହୁଛନ୍ତି ସେ କଥା ଗଣମାଧ୍ୟମ ବାଲା ବିଚାର କରି ଜନସାଧାରଣଙ୍କୁ ଜଣାଇବା ଦରକାର, କୋଉଟା ସତ କୋଉଟା ମିଛ, କ'ଣ କରିବା ଉଚିତ କ'ଣ କରିବା ଅନୁଚିତ, ତାହା ହିଁ ଗଣମାଧ୍ୟମର କର୍ତ୍ତବ୍ୟ। ନହେଲେ କାଲି ଚତୁର୍ଥ ସ୍ତମ୍ଭ କାହିଁ କୁହାହଉଛି? କହିଲି ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ମତ ଦେବିନି। ପୁଣି ଠିକ ହେଲା ଭୁଲ ହେଲା କାହିଁ ପଚାରୁଛନ୍ତି? ତାହେଲେ ତ ମତ ଦେଲି। ବିଲକୁଲ ତଥାପି ପଥାପି ନାହିଁ, ବିଲକୁଲ। ସୌମ୍ୟବାବୁ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରୁ ମଧ୍ୟ ଯେତେବେଳେ ତାଙ୍କୁ ବହିଷ୍କାର କଲେ, ମୁଁ କିଛି ମୋଠୁ ଓପିନିଅନ ପାଇଥିଲେ? ଦଳର ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ସେ ବିଷୟରେ ଅଧିକ କିଛି ପ୍ରଶ୍ନ ପଚାରି ଆପଣମାନଙ୍କର ସମୟ ମୋର ସମୟ ନଷ୍ଟ କରନ୍ତୁ ନାହିଁ।
ଗୋଟିଏ କଥା ହେଉଛି, ପିସି ସଭାପତି କାଲି ସାମ୍ବାଦିକ ସମ୍ମିଳନୀ କଲେ ଏବଂ ସୌମ୍ୟବାବୁଙ୍କ ସପକ୍ଷରେ ମଧ୍ୟ ମତ ବାଢ଼ିଲେ ଯେ ଯେଉଁଭଳି ଭାବେ ଗଣତନ୍ତ୍ର ଉପରେ ଆକ୍ରମଣ କରାଯାଉଛି, ଆକ୍ରୋଶମୂଳକ ରାଜନୀତି କରାଯାଉଛି, ତାକୁ ନିନ୍ଦା କରୁଛନ୍ତି, ଆପଣଙ୍କ ଦଳ ନିନ୍ଦା କରୁଛି, ତେଣୁ ଆପଣ ଭାଇ ହିସାବରେ କ'ଣ କହିବେ ଆପଣ?
ଜଣେ ସଭାପତି ଆମ ଦଳର କହିସାରିଲା ପରେ ସେ ବିଷୟରେ ମୋଠୁ ପୁଣି କମେଣ୍ଟ କାହିଁକି ଆପଣ ଚାହୁଁଛନ୍ତି? ସଭାପତି କହିସାରିଛନ୍ତି ବା ମୋତେ ମୋଠୁ କାହିଁ ପଚାରୁଛନ୍ତି?
ଆପଣ ବ୍ୟକ୍ତିଗତ ମତ କ'ଣ, ଏଇ ଆକ୍ଚୁଆଲି ବିଜେଡିରେ କ'ଣ ଚାଲିଛି?
ମୁଁ ଏ ବିଷୟରେ କୌଣସି ମତ ଦେବା ପାଇଁ ଚାହେଁ ନାହିଁ। ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ଯାହା ଚାହିଁବେ ତାହା କରିପାରିବେ।
ତଥାପି ଆପଣ ବାହାରୁ କେମିତି ଦେଖୁଛନ୍ତି ଦଳ ଭିତର କଥା?
ବାହାରୁ କ'ଣ, ମୁଁ ତ ଗୋଟେ ଦଳର ଲୋକ, ପୁଣି ବାହାରୁ ଭିତର କ'ଣ ପ୍ରଶ୍ନ କରୁଛନ୍ତି?
ବିଜେଡିକୁ
ମୁଁ ସେ ବିଷୟରେ କୌଣସି ମତ ବ୍ୟକ୍ତ କରିବି ନାହିଁ। ସେଟା ସେ କରିପାରିବେ, ତାଙ୍କ ଦଳର ଅଧିକାର।
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, କୌଣସି ଇଏ ହେଉଛି ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କୁହାଯାଉଛି ଏବଂ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ କୌଣସି ମତ ଦେବାର ନାହିଁ ବୋଲି ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯେଉଁ ଖବର ସାମ୍ନାକୁ ଆସିଛି, ବର୍ତ୍ତମାନ ବଡ଼ ଖବର, ବିଜେଡିରେ ଯେଉଁ ସୌମ୍ୟ ଝଡ଼ ଦେଖିବାକୁ ମିଳିଥିଲା ଗତ କିଛି ଦିନ ଧରି ଏବଂ ଦୁଇ ବିଧାୟକ ବିଜେଡି ଇତିହାସରେ ଦଳରୁ ବହିଷ୍କାର ହେବା ଇଏ ହେଉଛି ପ୍ରଥମ ଘଟଣା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିଛି ଦିନ ଧରି ଯେଉଁଭଳି ଭାବରେ ବିବାଦ ଘେରରେ ରହିଥିଲେ ସୌମ୍ୟରଞ୍ଜନ ଏବଂ ନିଜ ଖବରକାଗଜରେ ଯେଉଁଭଳି ଭାବରେ ସମ୍ପାଦକୀୟ ଲେଖିଥିଲେ, ଅସହାୟ ରାଜନେତା ସମ୍ପାଦକୀୟ ଲେଖିଥିଲେ ଏବଂ ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି।
ଅଜେଶ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଅଜେଶ, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ବିଜେଡି ଏବଂ ସୌମ୍ୟଙ୍କ ଭିତରେ ତିକ୍ତତା ବଢି ଚାଲିଥିଲା ଗତ କିଛି ଦିନ ଧରି ଏବଂ ସୌମ୍ୟଙ୍କ ସପକ୍ଷରେ ବିଜେପି ଏବଂ କଂଗ୍ରେସ ବାହାରିଥିଲେ। ଆପଣ ଜାଣିଛନ୍ତି, ବିଜେପି ସାଂସଦ ଅପରାଜିତା ସେତେବେଳେ କହିଥିଲେ ଯେ ସୌମ୍ୟ ବାବୁ ସତ କହୁଛନ୍ତି। ଏଭଳି ବହୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଆତ୍ମସମ୍ମାନ ଏବଂ ନିଜ ମର୍ଯ୍ୟାଦା ଦୃଷ୍ଟିରୁ କାମ କରିବା ଉଚିତ। ପିସିସି ସଭାପତି ମଧ୍ୟ ଖୋଲା ସମର୍ଥନ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ୟା ପରେ ଆମେ କଣ ଦେଖିବା? ଘର ବାହୁଡା ଦେଖିବାକୁ ମିଳିପାରେ କି ସୌମ୍ୟରଞ୍ଜନଙ୍କ କ୍ଷେତ୍ରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ ତିକ୍ତତା ବଢୁଥିଲା, ଦୂରତା ବଢୁଥିଲା, ସେତେବେଳେ ବିରୋଧୀମାନେ ଦେଖିବେ ସୌମ୍ୟଙ୍କ ସପକ୍ଷରେ ବାହାରିଥିଲେ। ତେବେ ବର୍ତ୍ତମାନ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି ପୁଣି ଜନ ବିରୋଧୀ କାମ ପାଇଁ, ଏବେ ନଜର ରହୁଛି ଯେ ସୌମ୍ୟ ପଟ୍ଟନାୟକଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ଏବଂ ୟା ପରେ ସୌମ୍ୟ ପଟ୍ଟନାୟକ କ'ଣ କରିବେ, ୟାର ଉପରେ ସମସ୍ତଙ୍କ ନଜର ରହୁଛି। ଯେତେବେଳେ ସିଧାସଳଖ ଦେଖିବେ, ପିସିସି ସଭାପତି ଯେତେବେଳେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଦଳ ସବୁ ମୁହୂର୍ତ୍ତରେ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ, ଯେ ଦଳକୁ ଆସିବ ତାକୁ ସ୍ୱାଗତ କରିବେ। ହୁଏତ ସୌମ୍ୟ ପଟ୍ଟନାୟକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ? ସେ ରାଜନୈତିକ ଦଳରେ ବର୍ତ୍ତମାନ ଯେତେବେଳେ ବିଜେଡିରୁ ବହିଷ୍କାର ହୋଇଛନ୍ତି, ପରେ ଅନ୍ୟ କୌଣସି ଦଳରେ ଯୋଗ ଦେବେ ନା ଏଭଳି ସ୍ୱାଧୀନ ଭାବେ ସେ ମଧ୍ୟ ରହିବେ, ତାଙ୍କର ଯେଉଁ ସମ୍ପାଦକୀୟ ଲେଖୁଛନ୍ତି କିମ୍ବା ସମ୍ବାଦରେ ରହିଛନ୍ତି ସମ୍ପାଦକ ଭାବେ ସେ ତାଙ୍କର କାର୍ଯ୍ୟ କରିବେ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଅନ୍ୟ ଏକ ଦିଗଟି ହେଉଛି, ଯେତେବେଳେ ସୌମ୍ୟ ପଟ୍ଟନାୟକ ନାଁରେ ଇଓଡବ୍ଲ୍ୟୁରେ କେସ୍ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ କାର୍ଯ୍ୟାନୁଷ୍ଠାନର ବା ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିପାରନ୍ତି କି, ଏହା ମଧ୍ୟ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି। ତେବେ ଯେତେବେଳେ ଆଜି ବହିଷ୍କାର ହୋଇଛନ୍ତି, ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଉଠିବ ଯେ ସୌମ୍ୟ ପଟ୍ଟନାୟକ ଅନ୍ୟ କେଉଁ ଦଳକୁ ଯିବେ କି, ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ରହୁଛି, ରାଜନୀତିରେ ରହିବେ ନା ରାଜନୀତିରୁ ସମ୍ପୂର୍ଣ୍ଣ ଦୂରେଇ ଯିବେ, ବର୍ତ୍ତମାନ ଏଭଳି କିଛି ପ୍ରଶ୍ନ ମଧ୍ୟ ଉଠୁଛି। ଏଭଳି ଦେଖିବେ ଯେତେବେଳେ ତାଙ୍କ ପାଖରେ ବିକଳ୍ପ ଭାବେ ଦେଖିବେ ବର୍ତ୍ତମାନ ବିଜେପି କଥା ମଧ୍ୟ ମଝିରେ ଚର୍ଚ୍ଚା ହେଉଥିଲା ଯେ ସୌମ୍ୟ ପଟ୍ଟନାୟକ ବିଜେପିକୁ ମଧ୍ୟ ଯାଇପାରନ୍ତି, ଏଭଳି କି ଘର ବାହୁଡ଼ା ମଧ୍ୟ ହୋଇପାରେ, ଏଭଳି ଅନେକ ଚର୍ଚ୍ଚା ହେଉଛି ସତ, କିନ୍ତୁ ବାସ୍ତବିକ ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ ଯେତେବେଳେ ସୌମ୍ୟ ପଟ୍ଟନାୟକ ପରବର୍ତ୍ତୀ ପଦକ୍ଷେପ ବାବଦରେ ନିଜେ ଅବଗତ କରିବା, ନିଜେ ମଧ୍ୟ ଏ ବାବଦରେ ସୂଚନା ଦେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ସ୍ପଷ୍ଟ ହେବ। କିନ୍ତୁ ଆଜି ଯେତେବେଳେ ଦେଖିବେ ବିଜେଡିରୁ ବହିଷ୍କାର ହୋଇସାରିଛନ୍ତି, ଏଠି ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଠିଆ ହେଉଛି। ଯେତେବେଳେ ସୌମ୍ୟ ପଟ୍ଟନାୟକ ପୂର୍ବରୁ ଦେଖିବେ କଂଗ୍ରେସରୁ ମଧ୍ୟ ବହିଷ୍କାର ହୋଇଥିଲେ, ବିଜେପି ମଧ୍ୟ ପୂର୍ବରୁ ଯାଇ ମଧ୍ୟ ବିଜେପିରୁ ମଧ୍ୟ ଛାଡ଼ି ସାରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଦୁଇଟି ଦଳକୁ ବାଛିବେ ନା ଅନ୍ୟ କିଛି ପନ୍ଥା ଆପଣେଇବେ ନା ନିଜେ ରାଜନୀତିରୁ ସମ୍ପୂର୍ଣ୍ଣ ଦୂରେଇ ରହିବେ, ଏ ବର୍ତ୍ତମାନ ବିକଳ୍ପ ଭିତରେ ବର୍ତ୍ତମାନ ଦେଖା ଅନ୍ୟ ଏକ ଦିଗ ରହୁଛି। ଆମେ ଯେମିତି କହୁଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିପାରନ୍ତି କି, ଯେହେତୁ ଇଓଡବ୍ଲ୍ୟୁରେ ତାଙ୍କ ନାଁରେ ସିଧାସଳଖ କେସ୍ ହୋଇଛି। କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ଆଗକୁ ସାଧାରଣ ନିର୍ବାଚନ ଅଛି, ଏଇ ଅନେକ ପ୍ରଶ୍ନ ଭିତରେ ବର୍ତ୍ତମାନ ଦେଖିବେ ଏହାକୁ ନେଇ ଏକ ପ୍ରକାର ରାଜ୍ୟ ରାଜନୀତି ବର୍ତ୍ତମାନ ଗୋଟେ ସରଗରମ ହୋଇଛି। ଯେତେବେଳେ କି ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ ବିବାଦ ମଧ୍ୟ ବଢିଲା ଯେ ସୌମ୍ୟ ପଟ୍ଟନାୟକ ହାତ ବିଜେଡି ଛାଡ଼ିଛି, ଅନେକ ହୁଏତ ଯେତେବେଳେ ଦେଖିବେ ତାଙ୍କୁ ଯେତେବେଳେ ଦଳରୁ ବା ଉପସଭାପତି ପଦରୁ ବାଦ ଦିଆଗଲା, ସେତେବେଳେ ଗୋଟେ ପ୍ରକାର ଦଳ ସଂକେତ ଦେଇଥିଲା ବା ସୂଚାଇ ଦେଇଥିଲା ହୁଏତ ଏଭଳି ଯୋଉ ଅନୁଶାସନ ବା ଏଭଳି ଦଳର ଅନୁଶାସନ ଭାଙ୍ଗନ୍ତି କିମ୍ବା ସେ କାର୍ଯ୍ୟରୁ ନିବୃତ୍ତ ନ ରୁହନ୍ତି, ତାହେଲେ ହୁଏତ କିଛି ଆକ୍ସନ ମଧ୍ୟ ହୋଇପାରେ। ହୁଏତ ସେଠି ଆଶଙ୍କା କରାଯାଉଥିଲା ଯେ ସୌମ୍ୟ ପଟ୍ଟନାୟକ ହୁଏତ ଦଳ ସହିତ ରହିପାରନ୍ତି, ଦଳ ସହିତ ପୁନର୍ବାର ଦେଖିବେ ସହମତି ପ୍ରକାଶ କରି ଦଳର ଅନୁଶାସନ ଭିତରେ ରହିପାରନ୍ତି, ହୁଏତ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଜ ଆଡ଼ୁ କିଛି ପଦକ୍ଷେପ ନେଇପାରନ୍ତି, ନଚେତ ଦଳ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ। ଏହି ପ୍ରଶ୍ନ ଭିତରେ ଅନେକ ଅସମାହିତ ପ୍ରଶ୍ନ ଭିତରେ ଆଜି ଦେଖିବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି, ତା ପୁଣି ଜନବିରୋଧୀ କାମରେ, ଯିଏକି ଦେଖିବେ ପୂର୍ବରୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯିଏକି ଗୋପାଳପୁର ବିଧାୟକ, ତାଙ୍କ ଉପରେ ମଧ୍ୟ ସମାନ ଆକ୍ସନ ମଧ୍ୟ ହୋଇଥିଲା ଯେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଦେଖିବେ ୟାର ଭିତରେ ଯେତେବେଳେ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ଗୋଟେ ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଯେ ବର୍ତ୍ତମାନ ଯେତେବେଳେ ଦୁଇ ଜଣଙ୍କ ଉପରେ ଆକ୍ସନ ହୋଇଛି, ଦଳର ବହିଷ୍କାର ପୁଣି କରାଯାଇଛି, ରେମୁଣା ବିଧାୟକଙ୍କ କଥା କୁହନ୍ତୁ, ଖଣ୍ଡପଡ଼ା ବିଧାୟକ, ହୁଏତ ଏଠି ଦଳ ନିଶ୍ଚିତ ଭାବେ ଭାବିଛି ୟାଙ୍କର ବିକଳ୍ପ ଭାବେ ସେଠି ମଧ୍ୟ ଦଳ କାହାକୁ ସେଠି ସାମ୍ନାକୁ ଆଣିବ। ହୁଏତ ଯେତେବେଳେ ଅଳ୍ପ ନିକଟରେ ରହିଛି ନିର୍ବାଚନ, ଆଉ ଅଳ୍ପ ଦିନ ରହିଛି, ହୁଏତ ଦଳ ବହୁ ଦିଗରୁ ବିଚାର କରି ଏ ସଂକ୍ରାନ୍ତରେ ହୁଏତ କାର୍ଯ୍ୟାନୁଷ୍ଠାନ ନେଇଛି, ହୁଏତ ତାଙ୍କ ବିକଳ୍ପ ଭାବେ ଦଳ ସେଠି କାହାକୁ ସାମ୍ନାକୁ ଆଣିବ, ବିଜେଡିରୁ କିଏ ସେଠି ପ୍ରତିନିଧିତ୍ୱ କରିବ, ବିଜେଡି କାହାକୁ ସେଠି ଟିକେଟ ଦେବ, ହୁଏତ ଏକଥା ଦଳ ହୁଏତ ଚିନ୍ତା ମଧ୍ୟ କରିସାରିଛି। କିନ୍ତୁ ଏଇ ଯୋଉ ବିଗତ କିଛି ଦିନ ହେବ ଦେଖିବେ ବିଜେଡି ଏବଂ ସୌମ୍ୟ ପଟ୍ଟନାୟକଙ୍କ ଭିତରେ ଯୋଉ ବିବାଦ ତେଜିଥିଲା, ୟାରି ଭିତରେ ମଧ୍ୟ ଦଳୀୟ ମହଲରେ ମଧ୍ୟ ଅନେକ ଅନୁଶୀଳନ ମଧ୍ୟ କରାଯାଇଛି, ଅନେକ ତର୍ଜମା ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ଯୋଉ ନଜର ରହିଥିଲା ଯେ ୟାର ପରବର୍ତ୍ତୀ ପଦକ୍ଷେପ କ'ଣ, ବର୍ତ୍ତମାନ ଯେତେବେଳେ ଆକ୍ସନ ହୋଇଛି, ବର୍ତ୍ତମାନ ବି ପ୍ରଶ୍ନ ରହିଛି ଏବେ ସୌମ୍ୟ ପଟ୍ଟନାୟକଙ୍କ ଆଗରେ ଅନ୍ୟ ବିକଳ୍ପ କ'ଣ, ବିଜେଡି ଆଗରେ ଅନ୍ୟ ବିକଳ୍ପ କ'ଣ। ଏବେ ଯେତେବେଳେ ଆଇନଗତ ଦିଗରେ ଗୋଟେ ଲଢ଼େଇ ଚାଲିଛି, ସେଠି ଆଇନଗତ ପରବର୍ତ୍ତୀ ଆଇନଗତ ପଦକ୍ଷେପ ମଧ୍ୟ କ'ଣ, ୟାରି ଉପରେ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ହୁଏତ ଏ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ମଧ୍ୟ ଚିତ୍ର ମଧ୍ୟ ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ହେବ।
ବିଲକୁଲ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ ଆଶା କରିବା।
କିନ୍ତୁ ଏଠି ଆପଣ ଦେଖନ୍ତୁ।
ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ ଏବଂ ପଦକ୍ଷେପ କଣ ନିଆଯିବ, ବିଜେଡିର ବିକଳ୍ପ କଣ ରହିବ, ସୌମ୍ୟଙ୍କ ପାଖରେ କଣ ବିକଳ୍ପ ରହିବ, ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଧୀରେ ଧୀରେ ଏ ପ୍ରଶ୍ନ ଉପରୁ ପରଦା ହଟିବ ବୋଲି ଆମେ କହିପାରିବା। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ସହିତ ବିଧାୟକ ସୁଧାଂଶୁ ପରିଡ଼ା ବି ବହିଷ୍କୃତ ହୋଇଛନ୍ତି। ନବୀନ ପଟ୍ଟନାୟକ ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି।
ଖଣ୍ଡପଡ଼ା ବିଧାୟକ ସୌମ୍ୟ, ରେମୁଣା ବିଧାୟକ ସୁଧାଂଶୁ। ପୂର୍ବରୁ ଉପସଭାପତି ପଦରୁ ବିଦା ହୋଇଥିଲେ ସୌମ୍ୟ। ଏ ଖବର ଉପରେ ଲଗାତାର ଆମର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।
କିନ୍ତୁ ନିଖୋଜ 3 ଜଣ ଧୀବରଙ୍କର ପତା ମିଳିପାରିନାହିଁ।